ସରସ୍ୱତୀଙ୍କର ହେବ ବେଦ ଯେ ବିଚାର, କଲିକତା କାଳୀ ମାତା ହୋଇବେ ବାହାର। କଲିକତାର ଯେଉଁ କାଳୀକୁ ଆପଣ ଦର୍ଶନ କରନ୍ତି, ସେ ପ୍ରକଟିତ ହୋଇ ଭକ୍ତଙ୍କୁ କୃପା କରିବେ। ଯେଉଁ ଭଗବାନଙ୍କୁ ପରମ ଦୟାଳୁ କୁହାଯାଇଛି, ସେଇ ଭଗବାନ ମଧ୍ୟ ଦୁଷ୍ଟକୁ ଦମନ କରନ୍ତି। ଦିବାରାତି ସମାନ ହୋଇବ 7 ଦିନ, କାଳିକା ମୁଖେ ପଡ଼ିବ ସର୍ବମେଳେ 6 ଜନ। ଯେଉଁଦିନ କଲିକତାର କାଳୀ ବାହାରିବେ, ସେଦିନ ବଦଳିଯିବ ସମୟ। ଆଉ ପୂର୍ବରେ ଆଉ ଉଦୟ ହେବେନି ସୂର୍ଯ୍ୟ, ଉଦୟ ହେଇଯିବ ପଶ୍ଚିମରେ। ଭୂମିକମ୍ପ ଡାକ ଯେ ବୋଇବ ହୋଇବ ସର୍ବଗ୍ରାମ, ସାଧୁମାନେ ଦୃଢ଼େ ଘୋଷି ରାଧା କୃଷ୍ଣ ନାମ।
ତେବେ ଦର୍ଶକ ବନ୍ଧୁ, ଆଜି କିଛି ନୂଆ ଟପିକ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ସବୁବେଳେ ପାଇଁ କମେଣ୍ଟ ବକ୍ସରେ ଦେଇଛନ୍ତି ଗୋଟେ କମ୍ପ୍ଲେନ୍, ମାଳିକାରେ କ'ଣ ଖାଲି ଡରେଇବା ବା ଭୟର ବାତାବରଣ ସୃଷ୍ଟି କରିବା ବିଷୟରେ ଲେଖାଯାଇଛି, ଭଲ କଥା କ'ଣ କିଛି ଲେଖାଯାଇନି? ନାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, କଦାପି ଭୟର ବାତାବରଣ ସୃଷ୍ଟି କରିବା ଆମମାନଙ୍କର ଉଦ୍ଦେଶ୍ୟ ନୁହେଁ। ଆମମାନଙ୍କର ଏଠି ଗୋଟିଏ ଉଦ୍ଦେଶ୍ୟ, ମହାପୁରୁଷମାନେ ମାଳିକା ଯେଉଁ ମାଳ ମାଳ ହୋଇ ଲେଖାଯାଇଥିବା ମାଳିକା କ'ଣ ସବୁ ଲେଖିଯାଇଛନ୍ତି, ମାଳିକା ସମାଜକୁ କ'ଣ ସବୁ ବାର୍ତ୍ତା ଦିଏ, ସେସବୁକୁ ଆପଣଙ୍କ ପାଖରେ ପହଞ୍ଚାଇବା। ଖାଲି ଓଡ଼ିଶା ସ୍ତରରେ ନୁହେଁ, ବର୍ତ୍ତମାନ ମାଳିକା ପହଞ୍ଚି ସାରିଲାଣି ସମଗ୍ର ଦେଶ ସ୍ତରରେ। ଖାଲି ଦେଶ ସ୍ତରରେ ବି ନୁହେଁ, ଆମର ଟାର୍ଗେଟ୍ ଅଛି ମାଳିକା କେମିତି ବିଶ୍ୱବିଦିତ ହେବ, କେମିତି ବିଶ୍ୱରେ ମାଳିକାର ଡେଙ୍ଗରା ବାଜିବ। ଆଜିର ଏପିସୋଡ଼ରେ କିଛି ନୂଆ ଅଛି। ମାଳିକାରେ ଆଉ ଭୟ କଥା ଆମେ କହିବାନି, କ'ଣ ଭଲ କଥା ଲେଖାଯାଇଛି, କ'ଣ ମାଳିକା ଆକ୍ଚୁଆଲି ସମାଜକୁ ଭଲର ବାର୍ତ୍ତା ଦେଉଛି, ସେସବୁ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁର ପ୍ରିୟ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, ଯାହା ମୁଁ ଟିକେ ଆଗରୁ କହିଗଲି, ମାଳିକାରେ ଖାଲି କ'ଣ ମାନେ ଏଇ ଭୂମିକମ୍ପ, ଏଇ ସୁନାମି ଆସିବ, ଏଇ ମହାବାତ୍ୟା, ମହାମାରୀ, ଏସବୁ ବିଷୟରେ ଲେଖା ହେଇଛି ନା ମାଳିକାରେ କିଛି ଭଲ କଥା ବି ଲେଖା ହେଇଛି?
ନିଶ୍ଚିନ୍ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ପ୍ରଣାମ କରିବି, ଯେଉଁମାନେ ଆମକୁ ଭଲ ପାଉଛନ୍ତି ଆଉ ମାଳିକାକୁ ଦେଖୁଛନ୍ତି। ବିଶେଷ ଭାବରେ ମହାପୁରୁଷ ଅଚ୍ୟୁତଙ୍କୁ, ପଞ୍ଚସଖାମାନଙ୍କୁ, ଯେଉଁମାନେ ନିଜର ପ୍ରାଣ ବୋଲି ଭାବିକି ଆମ ମାଳିକାକୁ ଦେଖୁଛନ୍ତି। ତେଣୁ ଆପଣମାନଙ୍କୁ ସର୍ବପ୍ରଥମେ ପ୍ରଣାମ ସହିତ ମାଳିକା ନିଶ୍ଚିନ୍ତ ଆଗତ ଭବିଷ୍ୟତର ସୂଚନା ଦିଆଯାଇଛି। ତେଣୁ କଳିଗ୍ରସ୍ତ ଲୋକଟିଏ ଯଦି ବିପଦରେ ପଡ଼ୁଛି, ତା କାରଣ ହେଉଛି ତା'ର କର୍ମ। ଯେହେତୁ ସେ ବିଷୟ ରସରେ ମଜିଛି, ତେଣୁ ତା'ର ଫଳସ୍ୱରୂପ କେବେ ଭଗବତ ପ୍ରାପ୍ତି ନୁହେଁ। କାହିଁକି ନା ବିଷୟ ହିଁ ମଣିଷକୁ ନଷ୍ଟ କରିଦିଏ। ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ତେଣୁ ମଣିଷ ବୁଦ୍ଧିହୀନ ହୋଇଯାଏ। ତେଣୁ ଯିଏ ସଂସାର ଜଞ୍ଜାଳ ଭିତରେ ମାତି ଧର୍ମ କର୍ମକୁ ଭୁଲିଯାଏ, ଲୋଭଗ୍ରସ୍ତ ହୋଇଯାଏ, ପାପଗ୍ରସ୍ତ ହୋଇଯାଏ, ଅନୀତି ଆଚରଣ କରେ, ତାରି ଫଳସ୍ୱରୂପ କ'ଣ ହୁଏ ମାଳିକା ତା ବିଚାର କରିଛନ୍ତି। ଏଥିରେ କାହାକୁ ଡରେଇବା ନୁହଁ, କାହାକୁ ଭୟଭୀତ କରିବାର କଥା ନୁହଁ। ଅନେକ ଦେବାଦେବୀଙ୍କର କଥା ମଧ୍ୟ ମାଳିକାରେ ରଖାଯାଇଛି। କେଉଁ ଦେବାଦେବୀ ମାନେ ନିଜର ଆସ୍ଥାନ ଛାଡ଼ିବେ ଆଉ ତା ସହିତ ଭକ୍ତମାନଙ୍କୁ କୃପା କରିବେ, କେଉଁ ଜାଗାରେ ଭକ୍ତମାନଙ୍କର ମିଳନ ହେବ, ଷୋଳମଣ୍ଡଳ ଭକ୍ତ କେମିତି ମିଳନ ହେବ, ଆଉ ତା ସହିତ କେଉଁ ଭକ୍ତ କେଉଁ ଜାଗାରେ ଅଛନ୍ତି, ବିଭିନ୍ନ ମାଳିକାରେ ଆମେ ମଧ୍ୟ ତା ପ୍ରୟାସ କରୁଛୁ ଆପଣମାନଙ୍କୁ ଶୁଣିବା ପାଇଁ। ତେଣୁ ମାଳିକା ଯେ ହୋଇସାରିଲା ପରେ ନୁହଁ, ମଧ୍ୟ ମାଳିକା ତା ପୂର୍ବରୁ ଆମେ ଆଲୋଚନା କରିଛୁ, ଯାହା ଗୋଟିଏ ପରେ ଗୋଟିଏ ଯଦି ଆପଣ ଲେଖି ରଖନ୍ତି, ପରବର୍ତ୍ତୀ ସମୟରେ ସେ ଘଟଣା ଘଟିଲେ ବା ସେଇ ଭକ୍ତଙ୍କୁ ଆପଣ ଠାବ କଲେ ନିଶ୍ଚିନ୍ତ ତାର ସୁରାଗ ଆପଣ ପାଇପାରିବେ। ତେଣୁ ଆଜି ଆପଣମାନଙ୍କୁ ଏକ ଚାଞ୍ଚଲ୍ୟକର ତଥ୍ୟ ଆମେ ଦେବା ପାଇଁ ଯାଉଛୁ।
ଚାଞ୍ଚଲ୍ୟକର?
ହଁ, କାହିଁକି କହୁଛି ଚାଞ୍ଚଲ୍ୟକର ତଥ୍ୟ? କାହିଁକି ନା ଆପଣ କହିଲେ ମାଳିକା କ'ଣ କେବଳ ଦେଖାହେଇଛି ବନ୍ୟା ବାତ୍ୟା ବିଭୀଷିକାର କଥା, ଭଲ କଥା ଲେଖା ହେଇନି। ମହାପୁରୁଷ ଲେଖିଛନ୍ତି ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି, ଯେ ଗ୍ରନ୍ଥର ନାଁ ହେଉଛି ଅମ୍ବିକା ମାଳିକା। ତେଣୁ ଅମ୍ବିକା ମାଳିକାର ସେ ତଥ୍ୟକୁ ମୁଁ ଆପଣଙ୍କୁ ପ୍ରଦାନ କରିବି। ଆପଣମାନେ ସମସ୍ତେ ଯେଉଁମାନେ ମାତୃଭକ୍ତ ହେଇଥିବେ, ଶାକ୍ତ ପରମ୍ପରାରେ ଜଡ଼ିତ, ମାଆଙ୍କୁ ଭଲ ପାଉଥିବେ, ନିଶ୍ଚିନ୍ତ ସେମାନେ ଆନନ୍ଦିତ ହୋଇଯିବେ। କାହିଁକିନା ମହାପୁରୁଷ ଲେଖିଛନ୍ତି, ଆରାଧ୍ୟା ଜଗଦମ୍ବା ମା କାଳୀ ପ୍ରକଟିତ ହେବେ। କଲିକତାର ଯେଉଁ କାଳୀକୁ ଆପଣ ଦର୍ଶନ କରନ୍ତି, ସେ ପ୍ରକଟିତ ହୋଇ ଭକ୍ତଙ୍କୁ କୃପା କରିବେ। ଆଉ ତା ସହିତ ସେ ଏକ ରଡ଼ି ଦେବେ, ଯେଉଁ ରଡ଼ିରେ ପାପୀ ଦୁଷ୍ଟମାନେ ବିନାଶ ହେବେ। ମହାପୁରୁଷ କ'ଣ କହୁଛନ୍ତି? କହିଲେ ସରସ୍ୱତୀଙ୍କର ହେବ ବେଦ ଯେ ବିଚାର, କଲିକତା କାଳୀ ମାତା ହୋଇବେ ବାହାର। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କଲିକତାର କାଳୀ ପ୍ରକଟିତ ହେବେ ଆଉ ସେ ବାହାରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଦିବାରାତି ସମାନ ହୋଇବ 7 ଦିନ, କାଳିକା ମୁଖେ ପଡ଼ିବ ସର୍ବମେଳେ 6 ଜନ। ସତ୍ୟକୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ପାପୀ ସେମାନେ ଡରନ୍ତି।
ଠିକ୍।
କାହିଁକି ନା ମେଳ୍ଛ ସଂହାର କଥା ଲେଖା ହେଇଛି, ଆମେ ତ ମେଳ୍ଛ ନୁହେଁ ନା, ତେଣୁ ଆମର ସଂହାର କଥା କେଉଁଠି ଲେଖା ହେଇଛି? ଆପଣ ଦେଖିବେ ବିଲେଇ ସେ କ'ଣ କରେ ନା, ଯେଉଁ ଦାନ୍ତ ଦ୍ୱାରା ତା ଛୁଆକୁ ଧରେ, ସେଇ ଦାନ୍ତ ଦ୍ୱାରା ମୂଷାକୁ ମଧ୍ୟ ଧରେ।
ଆଚ୍ଛା, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି। ଆଚ୍ଛା, ବିଲେଇ ତା ଛୁଆ ଦେହରେ ଯେଉଁ ଦାନ୍ତରେ ତାକୁ ଧରି ଗୋଟିଏ ଜାଗାରୁ ଆଉ ଗୋଟେ, ତା ଦେହରେ ଦାନ୍ତ ପଶେ ନା?
ପଶେ ନା।
କିନ୍ତୁ ମୂଷା ଦେହରେ କାହିଁକି ଦାନ୍ତ ପଶେ?
ଦାନ୍ତ ବି ସେ ଗୋଟିଏ।
ଦାନ୍ତ ବି ସେ ଗୋଟିଏ, ଧରିବା ଷ୍ଟାଇଲ ବି ସେ ଗୋଟିଏ।
ଧରିବା ଷ୍ଟାଇଲ୍ ବି ଗୋଟିଏ।
ତା କାରଣ କେବଳ ଏତିକି ଉତ୍ତରରେ ଆସିବ ଯେ ବିଲେଇ ତା ଛୁଆକୁ ଧରିଲା ବେଳେ ତା ଭିତରେ ଥାଏ ପ୍ରେମ, ଭଲ ପାଇବା, ଗୋଟେ ମାତୃତ୍ୱ ଭାବ, ମମତା, ଯାହା ତା ପିଲାର କୌଣସି କ୍ଷତି କରେ ନାହିଁ।
ମମତା, ମମତା। ନାହିଁ।
କିନ୍ତୁ ଯେତେବେଳେ ମୂଷାକୁ ଧରେ, ତା ଭିତରେ ଭାବ ସୃଷ୍ଟି, ହିଂସାର ଭାବ, ଦମନ କରିବାର ଭାବ, ଦଳନ କରିବାର ଭାବ। ଭଗବାନ ଲେଖିଛନ୍ତି ଶ୍ରୀମଦ ଭାଗବତରେ, ଜଗନ୍ନାଥ ଦାସ କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଯେଉଁ ଭଗବାନଙ୍କୁ ପରମ ଦୟାଳୁ କୁହାଯାଇଛି, ସେଇ ଭଗବାନ ମଧ୍ୟ ଦୁଷ୍ଟକୁ ଦମନ କରନ୍ତି, ଦୁଷ୍ଟଙ୍କୁ ବିନାଶ କରନ୍ତି। ତେଣୁ ଯଦି ମୃତ୍ୟୁ ବିଲେଇର ଦାନ୍ତ ହୁଏ, ଅର୍ଥାତ୍ ମ୍ଳେଚ୍ଛକୁ ଧଇଲା ବେଳେ ମୂଷା ଭଳି ଧରିବ, ଆଉ ସନ୍ଥମାନଙ୍କୁ ଧରିଲା ବେଳେ ନିଜର ଛୁଆକୁ ଧରିଲା ଭଳି ଧରିବ ମୃତ୍ୟୁ। ଅତି ସୁନ୍ଦର କରି ଭାବନା ତାକୁ ଉଦ୍ଧାର କରିବ।
ବହୁତ ସୁନ୍ଦର, ବହୁତ ବଢ଼ିଆ।
ତେଣୁ ସେଥିପାଇଁ ଭୟଭୀତ ହେବାର କଥା ନୁହଁ, କାହିଁକିନା ଆମେ ମ୍ଳେଚ୍ଛ ନୁହେଁ। ଆମେ କୌଣସି ଅନୀତି ଆଉ କୌଣସି ଆମେ ଅନ୍ୟାୟ କରିନେ, ପରଧନ ହରଣ କରିନେ, ପର ନାରୀକୁ କୁଦୃଷ୍ଟି ଦେଇନେ। କାହିଁକିନା ମୁଁ ସବୁବେଳେ ସତ୍ୟବାବୁ ଗୋଟିଏ କଥା କହେ, ଜଗନ୍ନାଥଙ୍କର ଆଖି ଚକା ଆଖି ବୋଧ ହୁଏ ଏଇଥିପାଇଁ ହେଇଛି, ଚକା ଆଖି ହେଲେ ସର୍ବଦିଗକୁ ଦୃଷ୍ଟି ରହିବ। ମୁଁ ମୋ ଭାବରେ କହେ, ସକାଳୁ ଉଠିଲେ ପ୍ରଭୁ ମୁଁ ଦୁନିଆକୁ ଠକି ଦେଇପାରିବି, ତ ଚକା ଆଖି ତ ଠକି ଦେଇପାରିବି ନାହିଁ ନା?
ନାଇଁ।
କାହିଁକି ନା ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି, ପାପ କରୁଛି କି ପୁଣ୍ୟ କରୁଛି ସାକ୍ଷୀ ଏକା ଚକା ଆଖି। ପ୍ରଭୁ ମୁଁ ଠକି ଦେଇପାରେ କୋର୍ଟ କଚେରୀରେ, ଠକି ଦେଇପାରେ ରାଜ ଦରବାରେ, ଠକି ନପାରେ କେବେ ବିଭୁ ଦରବାର। ସମସ୍ତ ଜୀବ ଠକି କେବେ ତା ଦରବାରରେ ଠକି ପାରିବନି। ଆରେ ଭଲ କହିଲା ବାଲା ମୁଖରେ ସିନା ଭଲ ଥିଲା, ହୃଦୟଟା ତାର ପୁରା କୁଟିଳ ଥିଲା। ଆମେ ଏଠୁ ଯେତେବେଳେ ସମସ୍ତେ ବିଦାୟ ନେବା, ସେଠି ଜବାବ ଦେଇପାରିବା ତ? ଆପଣ ଶୁଣିଥିବେ ସେ ପ୍ରଫୁଲ୍ଲ କରଙ୍କର ସେ ଗୀତ, ଭାରି ଲାଜ ଲାଗେ, ଭାରି ମୋତେ ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ୍ଭ ଆଗେ, ଭାରି ଲାଜ ଲାଗେ ମୋତେ, ଭାରି ଲାଜ ଲାଗେ। ଆହା, ଏ ମୁହଁକୁ ଦେଖେଇ ପାରିବା ତ? ତେଣୁ ସେଇଥିପାଇଁ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟୁ ବୋଲି।
ବହୁତ ବଢ଼ିଆ।
ତେଣୁ ସେଇଥିପାଇଁ ଆପଣଙ୍କର କ'ଣ କହିଛନ୍ତି ମାଳିକା, ଆମେ ଆଉ ପଦେ ଶୁଣିବା କ'ଣ ହେବ। ମହାପୁରୁଷ ଦେଖନ୍ତୁ, ମ୍ଳେଚ୍ଛମାନଙ୍କୁ କଲିକତାର କାଳୀ ସଂହାର କରିବା ସହିତ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବେ। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତରନ୍ଧା ତୁଛା ଭାତ ଥାଳି ଲାଗଇ ସେ ତ ଅମୃତଠୁ ବଳି। ସେଇ ମା କୃପା କରିବେ। ଆପଣ ହାତ ଯୋଡ଼ି ଦିଅନ୍ତୁ ନା ସେ କାଳୀଙ୍କ ନିକଟରେ, ଆଉ ଥରେ ଶରଣ ପଶନ୍ତୁ ନା ମାଙ୍କ ପାଖରେ, ଦେଖିବେ ମା ହିଁ ଆପଣଙ୍କୁ ଅଭୟ ପ୍ରଦାନ କରିବେ। ଅଚ୍ୟୁତ କହୁଛନ୍ତି, କାହିଁକି ନା ଜଗତରେ ଯାହାକୁ ମା ରଖେ ତାକୁ ବିଶ୍ୱରେ କେହି ମାରିପାରନ୍ତି ନାହିଁ। ଆପଣ ଯୁଆଡ଼େ ଯିବେ, ଯଦି ମାକୁ କହିକି ଯିବେ, ନିଜ ବୋଉକୁ କହିକି ଯିବେ, ଆପଣଙ୍କ ଅଗଗୋଡ଼ରେ କଣ୍ଟା ବାଜିବ ନାହିଁ। ଏବେ ତ ବୋଉକୁ କହୁନାହାନ୍ତି, ସବୁ ବୋହୂକୁ କହିକି ଯାଉଛନ୍ତି। ସେଇଥିପାଇଁ ତ ଆମର ନାନାଦି ପ୍ରକାର ଆମେ କଷ୍ଟ ଭୋଗୁଛେ। ଆଉ ମା ଯିଏ ରାତି ସାରା ଶୋଇପାରୁନି, ଆଉ ସ୍ତ୍ରୀ ଯିଏ ଗୋଟିଏ ମିସ୍ କଲ୍ରେ ନିଦ, ଯେ ମୁଁ ତାଙ୍କୁ ମିସ୍ କଲ୍ ଦେଇଛି, ସେ କଲ୍ ବ୍ୟାକ୍ କରିବେ, ମୁଁ ମୋର ଶୁଏ। ତେଣୁ ଏଭଳି ଭାବରେ ସମୟ ଆସିଯାଇଛି। ମହାପୁରୁଷ କହୁଛନ୍ତି ସେଭଳି ଭାବରେ ମା ହିଁ କରୁଣା ପ୍ରଦାନ କରିବେ କଲିକତାର କାଳୀ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ଅରୁଣ ସେଦିନ ହେବ ପଶ୍ଚିମେ ଉଦୟ। କହିଲେ ଯେଉଁଦିନ କଲିକତାର କାଳୀ ବାହାରିବେ ସେଦିନ ବଦଳିଯିବ ସମୟ, ଆଉ ପୂର୍ବରେ ଆଉ ଉଦୟ ହେବେନି ସୂର୍ଯ୍ୟ, ଉଦୟ ହେଇଯିବେ ପଶ୍ଚିମରେ। ଆଉ କ'ଣ ହେବ ସେଦିନର କଥା ମାଗୋ କରିବେ କି ଥୟ। ଆଉ ପୁଣି କ'ଣ ହେବ? ନାନାଦି ପ୍ରକାର ବିଭୀଷିକା ମହାପୁରୁଷ ଲେଖିଛନ୍ତି ଯେ ଆମେ ସେଇ ପଦ ପଢ଼ୁଛୁ। କହିଲେ ଭୂମିକମ୍ପ ଡାକ ଯେ ବୋଇବ ହୋଇବ ସର୍ବଗ୍ରାମ, ସାଧୁମାନେ ଦୃଢ଼େ ଘୋଷି ରାଧା କୃଷ୍ଣ ନାମ। ଯେତେବେଳେ ସାଧୁ ସନ୍ତମାନେ ସୂଚନା ପାଇବେ ଘଟଣା କଲିକତାର କାଳୀଙ୍କର ବାହାରିବା ସମୟ ଆସିଗଲାଣି, ଯେଉଁମାନେ କହୁଛନ୍ତି କେବେ ହେବ କେତେ ହେବ, ଆପଣ ସାଧୁ ସନ୍ତମାନଙ୍କ ଶରଣ ଯାଆନ୍ତୁ। କଲିକତାରେ ଅନେକ ସାଧୁ ଅଛନ୍ତି ଯେଉଁମାନେ ବସିଛନ୍ତି, ସେମାନଙ୍କ ଚରଣକୁ ଶରଣ ଯାଆନ୍ତୁ, ସେମାନଙ୍କୁ ପଚାରନ୍ତୁ ସେ ସମୟ କେତେବେଳେ, ସେମାନେ ନିଶ୍ଚିନ୍ତ ରୂପରେ କହିବେ।
ସେମାନେ କହିଦେଇପାରିବେ।
ଆଉ ସେଇ ସମୟରେ ସାଧୁମାନେ କହିବେ ଘୋର ଭୟଙ୍କର ସମୟ ଆସିଗଲା। ଆଉ ସେଠି କ'ଣ କରିବେ? ମହାପୁରୁଷ ଆଗୁଆ କହିଛନ୍ତି, କହିଲେ ସେଇ ସମୟ ଭିତରେ ସାଧୁମାନେ ଦୃଢ଼େ ଘୋଷିବେ ରାଧାକୃଷ୍ଣ ନାମ। ସାଧୁ କହିଲେ ଦାଢ଼ି ଜଟା ଯିଏ ଲଗେଇ ସେ ସାଧୁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ କି ହେବ ହେଲେ ବାବାଜୀ ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ଏ ବୃଥା ସିନା ଦାଢ଼ି ଜଟା, ଚିତାମାଳା ବେଶ ସାଜି, କି ହେବ ହେଲେ ବାବାଜୀ। କହିଲେ ସିଏ ବ୍ରହ୍ମରେ ଯିଏ ରାଜି ହେଇଥିବ ସେଇ ବାବାଜୀ, ତାଙ୍କରି ପାଖକୁ ଯାଆନ୍ତୁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେୟ ସେବୟା, ଶରଣକୁ ଯାଆନ୍ତୁ, ପଚାରନ୍ତୁ ଏ ପ୍ରଶ୍ନର ଉତ୍ତର କ'ଣ, କେଉଁଦିନ ଏସବୁ ଘଟଣା ଘଟିବ। ଆଉ ଖାଲି କମେଣ୍ଟ ବକ୍ସ ମାଧ୍ୟମରେ ଆମେ ପଚାରିବା କାହିଁକି ଏ କଥା କେଉଁଦିନ ହେବ, କେତେବେଳେ ହେବ, ସମୟ ଦେଖିକି ଆପଣ ଲେଖିକି କହୁଛନ୍ତି, ଆପଣଙ୍କୁ ମଧ୍ୟ ଆମେ ଗ୍ରନ୍ଥ ଦେଖେଇ ଦେଉଛୁ।
କେତେବେଳେ, କେତେବେଳେ, ଡେଟ୍ କୁହନ୍ତୁ,
ଇଏ ହେଉଛନ୍ତି ଅଚ୍ୟୁତଙ୍କର ବାଣୀ, ଅମ୍ବିକା ମାଳିକା।
ଅଚ୍ୟୁତ ବାଣୀ, ଆଉ ଗ୍ରନ୍ଥର ନାଁ ହେଉଛି ଅମ୍ବିକା ମାଳିକା।
ତେଣୁ ଦେଖନ୍ତୁ, ଆମେ କେବଳ ପ୍ରୟାସ କରୁଛୁ ଭକ୍ତମାନେ ଆମ ମହାପୁରୁଷଙ୍କ କଥା ଆପଣଙ୍କ ପାଖରେ ଟିକେ ପହଞ୍ଚି ଯାଉ। ଯେଉଁ ମହାପୁରୁଷ ଏଡ଼େ ସୁନ୍ଦର କଥା ଲେଖିଛନ୍ତି ମାଳିକାରେ, ଆମେ ସେ କଥାକୁ ଟିକେ ଜାଣୁ, ସେଇ ଜଗନ୍ନାଥଙ୍କ ପାଖରେ ଟିକେ ଶରଣ ଯାଉ। ଆମର ଏ ପ୍ରୟାସ।